ଥିଲେ ଯେଉଁ ଅବସ୍ଥାରେ, ଦହନୀୟ ଅବସ୍ଥାରେ ଲୋକ ଥିଲେ, ସେତେବେଳେ ଲୋକମାନଙ୍କ ଚାଉଳକୁ ଚୋରି କରିକିରି ପ୍ରଶାନ୍ତ ମୁଦୁଲି ଯେତେବେଳେ ବାଲିକୁଦା ସମାରୋହ ସେ 30 ଥର ଏମଏଲଏ ଜିତିଲା ପରେ ଏରସମା ବାଲିକୁଦା ଏରସମାରେ ଗୋଟେ ମୁଠା ବାଲି ବି
ଯାହାକୁ ବାଲିକୁଦା
ଜଗତସିଂହପୁରରେ ରାଜନୀତି କରାଯାଉଛି।
ହେଲା 7ଟା କେତେ
ଜିଲ୍ଲା ସଭାପତି ମଧ୍ୟ ଆମକୁ ଆଶ୍ୱାସନା ଦେଇଥିଲେ।
ଆମେ ଆସିକି ପହଞ୍ଚିଲା ପରେ ଡିକ୍ଲାର ହେଲା ଜଗତସିଂହପୁରରେ ପ୍ରଶାନ୍ତ କୁମାର ମୁଦୁଲିକୁ ପ୍ରାର୍ଥୀ ଦାଖଲ ଡିକ୍ଲାର କରାଗଲା। ସେଇ ପ୍ରତିବାଦ ଆମେ ଏଠି କରୁଛୁ। ଏଠି ଅମରେନ୍ଦ୍ର ଦାସ ଯିଏ 20 ବର୍ଷ ହେଲା ଦଳ ସାଙ୍ଗରେ ଅଛନ୍ତି, ଦଳର କାମ ଯୁବ ବିଜେଡ଼ି ସଭାପତି ଅଛନ୍ତି, ତା ସେ ଜଣେ ଯୋଗ୍ୟ ପ୍ରାର୍ଥୀ। ବିଷ୍ଣୁବାବୁ 2014ରେ ହାରିଲା ପରେ ସେ ସବୁ ନେତୃତ୍ୱ ନେଇଛନ୍ତି। ଆମେ ଏଠି ଆପ୍ଲାଏ କରିଥିଲୁ, କେଉଁ ଆଧାରରେ ଆମର ଟିକଟଟା କଟାଗଲା ଆଉ ଏ ଦୁର୍ନୀତିଖୋର ପ୍ରଶାନ୍ତ ମୁଦୁଲିକୁ କେମିତି ଜଗତସିଂହପୁରରେ ଥଇଥାନ କରାଯାଇଛି, ସେଇଟା ଆମେ ସିଏମ୍ଙ୍କ ରେସ୍ରୁ ଜାଣିବା ପାଇଁ ଚାହୁଁଛୁ। ସିଏମ୍ କିଛି ଜାଣିପାରୁନାହାନ୍ତି। ସିଏମ୍ଙ୍କ ଅଜାଣତରେ ବହୁ ପଇସା ପତ୍ର ନେଇକି କାରବାର କରିକି ଯୋଗ୍ୟ ପ୍ରାର୍ଥୀଙ୍କୁ ବଞ୍ଚିତ କରାଯାଉଛି ଦଳୀୟ ଟିକଟରୁ। ଜଗତସିଂହପୁରରେ ବିଜୁ ବାବୁ ଜିଲ୍ଲା କରିଥିଲେ, ସେଇଟାକୁ ବିଜୁ ଜନତା ଦଳକୁ ନଷ୍ଟ କରିସାରିଲେଣି। ସେଠି ଦଳ ବୁଡ଼ିବ, ଚାରିଟା ଯାକ ନିର୍ବାଚନ ମଣ୍ଡଳୀ ହାରିବେ।
ଲୋକସଭା ବି ହାରିବେ।
ଆମେ ସ୍ୱାଧୀନରେ ପ୍ରାର୍ଥୀ କରିବୁ ଆଉ ନିଶ୍ଚୟ ଜିତାଇକି ଦେଖାଇଦେବୁ ଅମରେନ୍ଦ୍ର ଦାସକୁ। ବିଜେଡି ସାଙ୍ଗରେ ଆଉ ରହିବୁ ନାହିଁ। ଯଦି ନବୀନ ବାବୁ ବିଚାର କରନ୍ତି, ଆମେ ନବୀନ ଯଦି ନବୀନ ବାବୁ ବିଚାର କରିବେ, ଆମେ ମୂଳ ବିଜେ ଜନତା ଦଳ ବିଜୁ ଜନତା ଦଳରେ ଅଛୁ। ବିଜୁ ଜନତା ଦଳ ପାଇଁ ଜୀବନ ଦେବୁ, ନବୀନ ବାବୁ ପାଇଁ ଜୀବନ ଦେବୁ ଯଦି ବିଚାର କରନ୍ତି। ନ କଲେ ଆମେ ବିଜୁ ଜନତା ଦଳ କ'ଣ ଭୁଲିଯିବୁ।
ବିଜେଡ଼ି ମୁକ୍ତ, ବିଜେଡ଼ି ମୁକ୍ତ ଜଗତସିଂହପୁର ଦେଖିବ, ଓଡ଼ିଶା ଆଜି ଦେଖିବ ବିଜେଡ଼ି ମୁକ୍ତ, ବୁଝୁଛ? ପ୍ରଶାନ୍ତ, ଏବେ ବି ସମୟ ଅଛି, ଏବେ ବି ସମୟ ଅଛି। ପ୍ରଶାନ୍ତ ମୁଦୁଲିକି କୁହ ସେ ତାଙ୍କ ଟିକେଟକୁ ଇସ୍ତହାର କରନ୍ତୁ, ସେ ତାଙ୍କ ଟିକେଟକୁ ଫେରାଇ ନିଅନ୍ତୁ। ବର୍ତ୍ତମାନ ସୁଦ୍ଧା ଯେଉଁ ସ୍ଥିତି ପରିସ୍ଥିତି ଉପୁଜିବ, ଜଗତସିଂହପୁରବାସୀ ଆଜି ପୁରା ଓଡ଼ିଶା, ସାରା ଓଡ଼ିଶାରେ ଦେଖେଇଦେବ ଯେ ବିଜେଡ଼ି ମୁକ୍ତ ଜଗତସିଂହପୁର ବୋଲି ଆସିବ। ପ୍ରଶାନ୍ତ ମୁଦୁଲି ଚାଉଳ ଚୋର, ପ୍ରଶାନ୍ତ ମୁଦୁଲିର ଔକାତ କ'ଣ? ଦିଦି ଥର ସେ ହାରି, ଦିଦି ଥର ଜମି ହାରିଲା ପରେ ତାକୁ ଏଇ ରଘୁନନ୍ଦନ ଦାସର ଔକାତ କ'ଣ? ଜମି ବିକା ଲୋକ ରଘୁନନ୍ଦନ ଦାସ ଜଣେ ଜମି ବିକା ଲୋକଟା, ତାର ଔକାତ କ'ଣ?
ରାଜନୀତି କରିବ।
ରଘୁନନ୍ଦନ ଦାସ ଜମି ବିକା ଲୋକଟା, ତା ନାଁରେ ଆଉ ବିଜେଡି।